କାଶୀନଗର ଗ୍ୟାସ ପାଇଁ ହାହାକାର ଉପଭୋକ୍ତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଭାରତ ଓଡ଼ିଶାରେ ମଧ୍ୟ ଗ୍ୟାସର ଅଭାବ ପରିଲକ୍ଷିତ ହୋଇଛି। ଗଜପତି ଜିଲ୍ଲା କାଶୀନଗର ସହରରେ ଥିବା ଶ୍ରୀରାମ ସତ୍ୟସାଇ ଗ୍ୟାସ ଏଜେନ୍ସି ନାମ ଏକ HP ଗ୍ୟାସ ରହିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଗ୍ୟାସ ଏଜେନ୍ସି ଆଗରେ ଲୋକଙ୍କ ଭିଡ଼ ଦେଖିଲେ ସ୍ପନ୍ଦନ ଜାଣିପାରୁଥିବେ ଲୋକ କିଭଳି ଅସୁବିଧାରେ ଖରା ବର୍ଷାରେ ଠିଆ ହୋଇ ଗ୍ୟାସ ପାଇଁ ବିକଳ ଅବସ୍ଥାରେ ରହିଛନ୍ତି। 15 ଦିନ ତଳେ ଅନଲାଇନରେ ଆବେଦନ କରିଥିବା ବ୍ୟକ୍ତି ଏଜେନ୍ସିରୁ ବୁଝିଲେ ଆଉ 4 ଦିନ ରହିବାକୁ କୁହାଯାଉଛି। ସରକାର ଏହି କଥାକୁ ଏକ ଗୁଜବ ବୋଲି କହୁଛନ୍ତି, କିନ୍ତୁ ଯୋଗାଣ ବିଭାଗ ଏହାକୁ ସ୍ପର୍ଶକାତର ଭାବେ ନେଉନି। ଏଜେନ୍ସି ଏହାରି ନାମରେ କଳାବଜାର କରୁଛନ୍ତି। ସହରରେ 80% ହୋଟେଲ ବନ୍ଦ ହୋଇଗଲାଣି। ଏଣୁ ଯୋଗାଣ ବିଭାଗ ଏହାକୁ ଖାମଖିଆଲି ଭାବେ ନ ନେଇ ଖାଉଟିଙ୍କ କଥାକୁ ଦେଖିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। ସେ ପ୍ରାକୃତିକ ଅଭାବ ହେଉ କି କୃତ୍ରିମ ଅଭାବ ହେଉ, ଖାଉଟି ହଇରାଣ ନ ହୋଇ ଗ୍ୟାସ୍ କିଭଳି ପାଇବେ ସେ ନେଇ ପ୍ରଶାସନ ଦୃଷ୍ଟି ଦେବାକୁ କହିଛନ୍ତି। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।